Hello dear all my student, ପୁଣି ଏକ ନୂଆ ଭିଡ଼ିଓରେ ସ୍ୱାଗତ। ଆଜି ଆମେ ଡିସ୍କସନ୍ କରିବା ଅନ୍ୟ ଏକ ପ୍ରାକ୍ଟିସ୍ ସେଟ୍, ଯାହାକି ତୁମ ଏମ୍ଆଇଏଲ୍ରେ ରହିବ ପିଲାମାନେ, ଏମ୍ଆଇଏଲ୍ର ରହିବ, ଏମ୍ଆଇଏଲ୍। ଏବଂ ଏଇଟା SA 1 ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯାହାକି ସମସ୍ତଙ୍କ ପାଇଁ ପ୍ରୋବାବୁଲ୍ ରହିବ ମଧ୍ୟ। ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଦେଖ, ପ୍ରଥମ କ୍ୱେଶ୍ଚନ୍ଟି ହେଲା ତୁମର, କେଉଁ ବାର ରଡ଼ିରେ ବାସୁକୀଙ୍କର ଫଣା ଥରିଥିଲା? ଏହାର ଉତ୍ତରଟି ହେବ ପିଲାମାନେ ଦ୍ୱିତୀୟ ବାରରେ। ସେକେଣ୍ଡ କ୍ୱେଶ୍ଚନ୍ କହିଲା, ବନ୍ଦେ ଉତ୍କଳ ଜନନୀ ଡ୍ୟାସ୍ ଏକ ମନୋଜ୍ଞ କୃତି। ଏହାର ଉତ୍ତର ଦେଖ ଆମର ହେଇଯିବ ଦେଶାତ୍ମ ଭାବନା, ଅପସନ୍ ନମ୍ବର ବି। 3 ନମ୍ବର କହିଲା, କେଉଁ କୃତିଟି ଉପେନ୍ଦ୍ର ଭଞ୍ଜଙ୍କର ପଦ୍ୟାତ୍ମକ ଶବ୍ଦକୋଷ ଅଟେ? ଶବ୍ଦକୋଷ କହିଛି ପିଲାମାନେ, ଯାହାକି ଆମର ଗୀତା ଅଭିବାଦନ ହେଇଯିବ, ଯାହାକି ଅପସନ୍ ନମ୍ବର ଡି ହେବ ପିଲାମାନେ, ଗୀତାଭିଧାନ। ନେକ୍ସଟ ଦେଖିବା 4 ନମ୍ବର। 4 ନମ୍ବର କହିଲା, ଦୁର୍ଯ୍ୟୋଧନ କାହାକୁ ପଲା ଯା ବୋଲି କହିଥିଲେ? କାହାକୁ କହିଥିଲେ? ଏହାର ଉତ୍ତରଟି ହେବ ମହାଲକ୍ଷ୍ମୀଙ୍କୁ, ଅପସନ୍ ନମ୍ବର ବି। 5 ନମ୍ବର କହିଲା, କବିତାରେ ଦେବରିପୁ ବୋଲି କାହାକୁ ସମ୍ବୋଧନ କରାଯାଇଛି? ଦେବରିପୁ ମାନେ ରାବଣକୁ କୁହାଯାଇଛି। 6 ନମ୍ବର କହିଲା, କାନ୍ତ କବି ଲକ୍ଷ୍ମୀକାନ୍ତଙ୍କ କବିତାମାନ ଲେଖି ରେଭେନ୍ସା ଛାତ୍ରାବାସରେ କାହାର ଶ୍ରଦ୍ଧା ଭାଜନ ହୋଇଥିଲେ? କାନ୍ତ କବି ଲକ୍ଷ୍ମୀକାନ୍ତ କବିତା ଲେଖି କାହାର ଶ୍ରଦ୍ଧା ଭାଜନ ହୋଇଥିଲେ? ଏହାର ଉତ୍ତରଟି ହେବ ଗୋପବନ୍ଧୁ ଦାସ, ଅପସନ୍ ନମ୍ବର ସି ହେବ। 7 ନମ୍ବର କହିଲା, 7 ନମ୍ବର, ଲକ୍ଷ୍ମୀକାନ୍ତ ମହାପାତ୍ର କେଉଁ ବିଷୟରେ ଅନେକ ଉଚ୍ଚାଙ୍ଗ ହେଲା ଉଚ୍ଚ ଅଙ୍ଗ କବିତା ମାନେ ରଚନା କରିଥିଲେ? କେଉଁ ବିଷୟରେ କରିଥିଲେ? ସେ ଆଧ୍ୟାତ୍ମିକ ଏବଂ ଦେଶାତ୍ମ ବାଧନ ମାନେ ବୋଧକର କରିଥିଲେ। ନେକ୍ସଟ ଦେଖ, 8 ନମ୍ବର କହିଲା, ପୋତପଲ ମାନେ ରାତ୍ରିରେ ତରଣୀରେ କ'ଣ ଜାଲନ୍ତି? କ'ଣ ଜାଲନ୍ତି? ମଶାଲ ଜାଲନ୍ତି, ମଶାଲ ହେଲା। 9 ନମ୍ବର କହିଲା, ଗଲାଣି ତ ଗଲା କଥାରେ ସଙ୍ଗାତ, ଏହା କବିଙ୍କର କେଉଁ କାବ୍ୟର ଅଂଶ ବିଶେଷ? ଏହାର ଉତ୍ତରଟି ହେବ କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ। ଏଇଟା କିଏ ଲେଖିଥିଲେ ପିଲାମାନେ? ଏଇଟା ଆମର ଲେଖିଥିଲେ କବି ସୂର୍ଯ୍ୟ ବଳଦେବ ରଥ, କବି ସୂର୍ଯ୍ୟ ବଳଦେବ ରଥ, ବୁଝିହେଲା? ନେକ୍ସଟ ଦେଖ, 10 ନମ୍ବର କହିଲା, ଭାଲେରୀ ଶିଖରରେ ସନ୍ଧ୍ୟା ତାରା ଦେଖି ଆସନ୍ତି ପଟିକା ମହୋଲ୍ଲାସେ ଟେକି, ଏହି ପଦରେ କବି କେଉଁମାନଙ୍କୁ ଉଲ୍ଲସିତ ହେବାର ଦେଖିଛନ୍ତି? କାହାକୁ କହିଛନ୍ତି? ମୀନଜୀବୀ ମାନଙ୍କୁ, ଅପସନ୍ ନମ୍ବର ସି। 11 ନମ୍ବର କହିଲା, ଲକ୍ଷ୍ମୀକାନ୍ତ 1907 ମସିହାରେ କେଉଁ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିଲେ ବା ହେଲେ? କେଉଁ ପରୀକ୍ଷାରେ ହୋଇଥିଲେ? ଏଣ୍ଟ୍ରାନ୍ସ ପରୀକ୍ଷାରେ ହେଇଥିଲେ, ଏଣ୍ଟ୍ରାନ୍ସ। 12 ନମ୍ବର କହିଲା, କବିତା ଲେଖୁଥିବାରୁ ଲକ୍ଷ୍ମୀକାନ୍ତଙ୍କୁ ସାଥୀମାନେ କେଉଁ ନାମ ବା କେଉଁ କବି ବୋଲି ଡାକୁଥିଲେ? କେଉଁ କବି ବୋଲି ଡାକୁଥିଲେ? କାନ୍ତ କବି, ଅପସନ୍ ନମ୍ବର ଡି। 13 ନମ୍ବର କହିଲା, 1921 ମସିହାରେ ଲକ୍ଷ୍ମୀକାନ୍ତଙ୍କର କେଉଁ ସମାଜ ଗଢ଼ି ଉଠିଥିଲା? ଏହାର ଉତ୍ତରଟି ହେବ ଗୋପୀନାଥ ସଙ୍ଗୀତ ସମାଜ, ବୁଝିହେଲା? 14 ନମ୍ବର ଦେଖିବା, ଜାତି ସ୍ମରର ଅର୍ଥ କ'ଣ? ଏହାର ଉତ୍ତରଟି ହେବ ଅତୀତ ହେଲା ଅତୀତ ଜନ୍ମ କଥା କହିପାରୁଥିବା ବ୍ୟକ୍ତି, ତାହାକୁ ଆମେ କହିବା ଜାତି ସ୍ମର, ବୁଝିହେଲା? 15 ନମ୍ବର କହିଲା, ନିମ୍ନୋକ୍ତ କେଉଁଟି ସମଗ୍ର ଶିକ୍ଷିତ ସମାଜର ସମସ୍ୟା ଅଟେ? କେଉଁଟା ହେବ? ଜନ୍ମଭୂମିକୁ ଅସ୍ୱୀକାର କରିବା ହେଉଛି ଆମର ଶିକ୍ଷିତ ସମାଜର ସମସ୍ୟା। 16 ନମ୍ବର କହିଲା, ଧର୍ମାନ୍ତର ହେଲା ଧର୍ମାନ୍ତର ବା ଧର୍ମାନ୍ତରିତ ବ୍ୟକ୍ତି ନିକଟରେ କେଉଁଟି ଲକ୍ଷଣୀୟ ନୁହେଁ? କେଉଁଟି ଲକ୍ଷଣୀୟ ନୁହେଁ? ଏହାର ଉତ୍ତରଟି ହେଇଯିବ ପୁରୁଣା ଧର୍ମ ପ୍ରତି ଆନୁଗତ୍ୟ ପ୍ରକଟ କରିବା, ବୁଝିହେଲା? 17 ନମ୍ବର କହିଲା, ନିମ୍ନୋକ୍ତ କେଉଁଟି ବର୍ତ୍ତମାନର ସଭ୍ୟତାର ଆଦର୍ଶ ନୁହେଁ? ବର୍ତ୍ତମାନ ସଭ୍ୟତାର ଆଦର୍ଶ କୋଉଟା ନୁହେଁ ପିଲାମାନେ? ଏହାର ଉତ୍ତରଟି ହେବ ବିଜ୍ଞାନର ନକାରାତ୍ମକ ବ୍ୟବହାର। ବିଜ୍ଞାନର ନକାରାତ୍ମକ ବ୍ୟବହାର ହେଉଛି ବର୍ତ୍ତମାନ ସଭ୍ୟତାର ଆଦର୍ଶ ନୁହେଁ। 18 ନମ୍ବର କହିଲା, ହିନ୍ଦୁମାନେ କ'ଣ କହିଥାନ୍ତି? ଏହାର ଉତ୍ତରଟି ହେବ ସେମାନେ ଲକ୍ଷ୍ୟସ୍ଥଳରେ ପାଇଅଛନ୍ତି, ସେମାନେ ଲକ୍ଷ୍ୟସ୍ଥଳରେ ପହଞ୍ଚି ଯାଇଛନ୍ତି ବା ଲକ୍ଷ୍ୟସ୍ଥଳରେ ସେମାନେ ପାଇଛନ୍ତି ବୋଲି କୁହନ୍ତି। କେଉଁମାନେ କୁହନ୍ତି? ହିନ୍ଦୁମାନେ କୁହନ୍ତି। 19 ନମ୍ବର କହିଲା, ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ କେଉଁ ଉନ୍ନତି ସର୍ବାସର୍ବଦା କରଣୀୟ ବୋଲି ହିନ୍ଦୁମାନେ କହିଥାନ୍ତି? ଏହାର ଉତ୍ତରଟି ହେବ ଉଭୟ ଶାରୀରିକ ଏବଂ ମାନସିକ। 20 ନମ୍ବର କହିଲା, ଶିକ୍ଷା ଓ ସଂଯମ ହେଲା ଶିକ୍ଷା ଓ ସଂଯମ ଓ ବ୍ରହ୍ମଚର୍ଯ୍ୟ ପାଳନ କରିବା ପାଇଁ କାହାର ଆବଶ୍ୟକତା ଥାଏ? କାହାର ଆବଶ୍ୟକତା ଥାଏ? କେବଳ କଠୋର ସାଧନ, ବୁଝିହେଲା? 21 ନମ୍ବର କହିଲା, ବାବୁ କିଣିଥିବା କାଠଗଣ୍ଡି କେତେ ବର୍ଷର ପୁରୁଣା ଥିଲା? କେତେ ବର୍ଷର? 2 ବର୍ଷର ପୁରୁଣା ଥିଲା। 22 ନମ୍ବର ଦେଖ, 22 ନମ୍ବର କହିଲା, କିଣା ହେବା ଦିନଠାରୁ କେତେ ଦିନ ପର୍ଯ୍ୟନ୍ତ କାଠ ଚିରା ନ ହୋଇ ପଡ଼ି ରହିଥିଲା? କେତେ ଦିନ ପର୍ଯ୍ୟନ୍ତ ପଡ଼ି ରହିଥିଲା? ପାଖାପାଖି ଗୋଟିଏ ହପ୍ତା, ମାନେ ହପ୍ତାଏ ପର୍ଯ୍ୟନ୍ତ।
23 ନମ୍ବର କହିଲା, କାଠ ହେଲା, କାଠ ଗଳ୍ପରେ ଆଧୁନିକ ମଣିଷର କେଉଁ ସ୍ୱରୂପ, ମାନେ କ'ଣ ପ୍ରଦର୍ଶିତ ହୋଇଛି? କ'ଣ ପ୍ରଦର୍ଶିତ ହୋଇଛି? ଆଧୁନିକ ମଣିଷର ସ୍ୱାର୍ଥ ଏବଂ ଶଠତାକୁ ବର୍ଣ୍ଣନା କରାଯାଇଛି, ପ୍ରଦର୍ଶନ କରିଛନ୍ତି। 24 ନମ୍ବର କହିଲା, ବାବୁଙ୍କର ଚାକରର ନାମ କ'ଣ ଥିଲା? ଏହାର ଉତ୍ତରଟି ହେବ ଚୈତନ। କ'ଣ? ଚୈତନ, ଅପସନ୍ ନମ୍ବର ଏ। 25 ନମ୍ବର କହିଲା, ଅଙ୍ଗଦ କାହା ଉପରେ ଉଜ୍ଜଳ ତାରାଟିଏ ଦେଖିଲେ? କାହା ଉପରେ ଦେଖିଲେ? ଏହାର ଉତ୍ତରଟି ହେବ ଶାନ୍ତି ସ୍ତୂପ ଉପରେ। ହେଲା, ଶାନ୍ତି ସ୍ତୂପ ଉପରେ। 26 ନମ୍ବର କହିଲା, ରାଜେଶ୍ୱରୀ କାହା ସହ ପ୍ରଚଣ୍ଡ ଯୁଦ୍ଧ କରି ମୃତ୍ୟୁବରଣ କରିଥିଲେ? ଏହାର ଉତ୍ତରଟି ହେବ ମଗଧର ସେନାପତିଙ୍କ ସହ। 27 ନମ୍ବର କହିଲା, କଳିଙ୍ଗ ଯୁଦ୍ଧରେ ଅଶୋକ ସବୁଦିନ ପାଇଁ କ'ଣ ବନ୍ଦ କରିବାକୁ ନିଷ୍ପତ୍ତି ନେଇଥିଲେ? କ'ଣ ବନ୍ଦ କରିବାକୁ ନେଇଥିଲେ? ନର ହତ୍ୟା, ମଣିଷମାନଙ୍କର ହତ୍ୟା କରିବା ପାଇଁ ସେ ବନ୍ଦ କରିବାକୁ ନିଷ୍ପତ୍ତି ନେଇଥିଲେ। କିଏ ନେଇଥିଲେ? ଅଶୋକ। ଅଶୋକ ହେଉଛନ୍ତି କ'ଣ? କଳିଙ୍ଗର ସମ୍ରାଟ, କଳିଙ୍ଗର। 28 ନମ୍ବର କହିଲା, କ୍ୟାପ୍ଟେନ ମହାପାତ୍ର କେବଳ କଟକ ନା ଆଉ କେଉଁଠିକୁ ଆସିଥିଲେ? କେବଳ କଟକ ନା ଆଉ କୋଉଠାକୁ ଆସିଥିଲେ? ଏହାର ଉତ୍ତରଟି ହେବ କେବଳ କଟକ ନୁହେଁ, ସେ ରାଉରକେଲାକୁ ମଧ୍ୟ ଆସିଥିଲେ। ବୁଝିହେଲା? 29 ନମ୍ବର କହିଲା, ରାତି ଅଧରେ ସୁବ୍ରତଙ୍କର ପଢ଼ାଘରକୁ କିଏ ଆସିଥିଲେ? କିଏ ଆସିଥିଲେ? ପୂରବୀ ଆସିଥିଲେ, ପୂରବୀ, ଅପସନ୍ ନମ୍ବର ସି। 30 ନମ୍ବର କହିଲା, ମହାନଦୀରେ ସନ୍ଧ୍ୟା କେତେଟା ବେଳେ ଫେରି ବନ୍ଦ ହୁଏ? ଏହାର ଉତ୍ତରଟି ହେବ 6:30, ହେଲା, 6ଟା 30 ମିନିଟରେ। 31 ନମ୍ବର କହିଲା, ପରସ୍ପର। ବର୍ତ୍ତମାନ ଦେଖ, 31ରୁ ତମର ଯୋଉ 50 ପର୍ଯ୍ୟନ୍ତ ରହିବ, 31ରୁ 50, ଏଇଟା ତମର ଗ୍ରାମାର ରହିବ ପିଲାମାନେ, ଗ୍ରାମାର। ଓକେ, ମାନେ ତମର ବ୍ୟାକରଣ ସେକ୍ସନ ରହିବ। ଦେଖ, 31 ନମ୍ବର ଆରମ୍ଭ ହେଲା ତମର ଗ୍ରାମାର। ପରସ୍ପର ନିର୍ଭରଶୀଳ ଦୁଇ ବା ତତୋଧିକ ସରଳ ବାକ୍ୟର ସମାହାରରେ ଯୋଗେ ଗଠିତ ବାକ୍ୟକୁ କେଉଁ ବାକ୍ୟ କୁହାଯାଏ? ଏହାର ଉତ୍ତରଟି ହେବ ପରସ୍ପର ନିର୍ଭରଶୀଳ ଦୁଇ ବା ତତୋଧିକ ସରଳ ବାକ୍ୟ କହିଛି, ତ ଆମେ କହିପାରିବା ସରଳ ବାକ୍ୟ ଦୁଇ କିମ୍ବା ତିନୋଟିରେ ଯୌଗିକ ହୁଏ। ଲଙ୍କାରେ ହରିଶବ୍ଦ ଖୋଜିବା ବୃଥା। ଯଦି ଆମେ ବିସ୍ମୟ ସୂଚକ କରିବା, ଆମକୁ ଦେଖ ଇଜିଲି ଆମେ ଜାଣିପାରିବା ପିଲାମାନେ, ବିସ୍ମୟ ସୂଚକ ଯୋଉଥିରେ ଏହି ବିସ୍ମୟ ସୂଚକ ଚିହ୍ନ ଲାଗିଥିବ ସେଇଟା ଆମର କରେକ୍ଟ ହେବ। କ'ଣ କୋଉଥିରେ ଲାଗିଛି ଦେଖ, ଅପସନ୍ ନମ୍ବର ସି ଆନ୍ସର ହେବ, ଲଙ୍କାରେ ପୁଣି ହରିଶବ୍ଦ। ଏଇଟା ହେଉଛି ଆମର ବିସ୍ମୟ ସୂଚକ ବାକ୍ୟ। 33 ନମ୍ବର କହିଲା, ବାକ୍ୟରେ ସମ୍ବୋଧନ ପଦ କେଉଁଠାରେ ବସେ? ବାକ୍ୟରେ ସମ୍ବୋଧନ ପଦ କେଉଁଠାରେ ବସେ? ଏହାର ଉତ୍ତରଟି ହେଲା ଆରମ୍ଭ ବା ଶେଷରେ। 34 ନମ୍ବର କହିଲା, ପୂଜା ବିଦ୍ୟାଳୟକୁ ଗଲା ମାତ୍ର ଶ୍ରେଣୀରେ ବସିପାରିଲା ନାହିଁ। ଏହା କେଉଁ ବାକ୍ୟ ହେବ? ଏହା ହେଉଛି ଆମର ଯୌଗିକ ବାକ୍ୟ। ପୁଲିସ, ଏହା କେଉଁ ପ୍ରକାରର ଶବ୍ଦ ଅଟେ? ଏହା କେଉଁ ଶବ୍ଦ ହେବ? ଏଇଟା ହେଉଛି ଆମର ବିଦେଶର, ମାନେ ବୈଦେଶିକ ଶବ୍ଦ। ନେକ୍ସଟ କହିଲା 36 ନମ୍ବର ଦେଖ, ଆଜି କି ଟାଣ ଖରା, ଏହା କେଉଁ ପ୍ରକାରର ବାକ୍ୟ? ଦେଖ, ଆମେ ଆଗରୁ ବି ପଢିଥିଲେ, ଯଦି ଏଇ ଚିହ୍ନ ଲାଗିବ ତାହାକୁ ଆମେ କହିବା କ'ଣ? ବିସ୍ମୟ ସୂଚକ। ତ ଆନ୍ସରଟି ଯିବ ଆମର ବିସ୍ମୟ ସୂଚକ। 37 ନମ୍ବର କହିଲା, ପାନ ବେପାର କରୁଥିବା ଲୋକଟି ଅନ୍ୟ ଗ୍ରାମକୁ ଗଲା, ବାକ୍ୟକୁ ସଂକ୍ଷେପ କଲେ କ'ଣ ହେବ? ଏହାର ଉତ୍ତରଟି ହେବ ପାନରା ଗ୍ରାମାନ୍ତରକୁ ଗଲା। 38 ନମ୍ବର କହିଲା, ପ ର ଅ ସ ଉ ନ ଅ ଏହି ବର୍ଣ୍ଣ ରୂପର ଶବ୍ଦ ରୂପ କ'ଣ ହେବ? ଏହାର ଆନ୍ସରଟି ଯିବ ଉ ଲାଗିଛି ମାନେ ପ୍ରସୂନ ହେବ ପିଲାମାନେ, ଅପସନ୍ ନମ୍ବର ସି। 39 ନମ୍ବର କହିଲା, ବିଦୀର୍ଣ୍ଣ ଏହି ଶବ୍ଦରେ କେଉଁ ବର୍ଣ୍ଣ ପରେ ଣ ଅଛି? ବିଦୀର୍ଣ୍ଣ କ'ଣ ହେବ? ଏହାର ଆନ୍ସରଟି ଯିବ ପିଲାମାନେ ର ପରେ ଣ ଅଛି। ନ ସ୍ଥାନରେ ଣ ହୋଇଥିବା ଶବ୍ଦଟିକୁ ବାଛ। ହେଲା, କ'ଣ ହେବ ପିଲାମାନେ? ଦେଖ, କରଣ କିନ୍ତୁ କରଣ ହୋଇଛି। 41 ନମ୍ବର କହିଲା, ଆସ୍ତିକ, ଏଠାରେ କେଉଁ ବର୍ଣ୍ଣ ପରେ ଦନ୍ତ୍ୟ ସ ଅଛି? କେଉଁ ବର୍ଣ୍ଣ ପରେ ଦନ୍ତ୍ୟ ସ ଅଛି? ଏହାର ଉତ୍ତରଟି ହେବ ଆ, ଆ ପରେ ଅଛି ଦନ୍ତ୍ୟ ସ। କେଉଁଟି ଠିକ ଶବ୍ଦ କହିଛି? ଏହିପରି କ୍ୱେଶ୍ଚନ ପାଖାପାଖି ଗୋଟେରୁ ଦୁଇଟା ଆସିଥାଏ। କେଉଁଟି ଶୁଦ୍ଧ ଶବ୍ଦ? ଦେଖ, ଶୁଦ୍ଧ ଶବ୍ଦ ତ ଆମର ଯୋଉ ରହୁଛି ଅନୁସୂୟା ହେବନି, ଅନୁସୂୟା ହେବ, ଦାଶରଥୀ, ଷାଣ୍ମାସିକ। ଶୁଦ୍ଧ ଶବ୍ଦ ଅହର୍ନିଶ ହେବ, ଅପସନ୍ ନମ୍ବର ସି। 43 ନମ୍ବର କହିଲା, କେଉଁଟି ଠିକ ଶବ୍ଦ? ଶୁଶ୍ରୂଷାର ମଧ୍ୟ ଠିକ ଶବ୍ଦ। ଏଇଟା ଇମ୍ପୋର୍ଟାଣ୍ଟ ରହୁଛି, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ରହୁଛି। ଶୁଶ୍ରୂଷା କୋଉଟା ଠିକ ହେବ? ଏହାର ଆନ୍ସରଟି ହେବ ଅପସନ୍ ନମ୍ବର ଏ, ଏଇଟା ଠିକ ଅଛି ଶୁଶ୍ରୂଷା। 44 ନମ୍ବର କହିଲା, ଭୌଗୋଳିକ ଶବ୍ଦଟି କେଉଁ ପ୍ରକାରର ଅଶୁଦ୍ଧି ଅଟେ? ଏଇଟା ଆମର ତଦ୍ଧିତଗତ ଅଶୁଦ୍ଧି ଅଟେ। 45 ନମ୍ବର କହିଲା, କେଉଁଟି ଠିକ ଶବ୍ଦଟି ବାଛ।
ଠିକ୍ ଶବ୍ଦ ଆମେ ବାଛିବା। ଦେଖ, ଆମର ଆନ୍ସରଟି ହେବ ପାଟବତା, ପାଟବତ୍ୱ, ପାଠ୍ୟବତା, ପଟୁତା। ତ ଆନ୍ସର ହେବ ପଟୁତା, ଅପସନ୍ ନମ୍ବର ସି। 46 ନମ୍ବର କହିଲା, ବାକ୍ୟ ଆରମ୍ଭରେ କେଉଁ ପଦ ରୁହେ? ବାକ୍ୟ ଆରମ୍ଭରେ କର୍ତ୍ତା ପଦ ରୁହେ, କେବଳ ସବଜେକ୍ଟ ରହିବ ନା। 47 ନମ୍ବର କହିଲା, ହୋଇ ହେଲେ ପ୍ରାପ୍ତ ବୃଦ୍ଧତ୍ୱ ଗୌତମ ତପସିଦ୍ଧ। ସାର୍ଥକ ବାକ୍ୟ ହେବା ପାଇଁ ଏଥିରେ କ'ଣ ଅଭାବ ରହିଛି? କ'ଣ ଅଭାବ ରହିଛି? ଏଥିରେ ଆସକ୍ତି ଅଭାବ ରହିଛି। ଆସକ୍ତି ହେଲା ମାନେ ଏପଟ ସେପଟ ହେଇଛି। 48 ନମ୍ବର କହିଲା, ଉପଯୁକ୍ତ ଅର୍ଥବୋଧକ ପଦ ସଂଗତିର ଉପଯୁକ୍ତ ସମାହାର ହେଉଛି ଡ୍ୟାସ୍। ଉପଯୁକ୍ତ କ'ଣ ହେଉଛି? ମାନେ ଉପଯୁକ୍ତ ସମାହାର ବାକ୍ୟ ଆମ ହେଉଛି ବାକ୍ୟ। କ'ଣ ହେଉଛି? ଉପଯୁକ୍ତ ସମାହାର ହେଉଛି ବାକ୍ୟ। 49 ନମ୍ବର କହିଲା, ମାଙ୍କର ରନ୍ଧା ଚାଲିଛି, ଏହି ବାକ୍ୟରେ କେଉଁ ବାଚ୍ୟ ଲିଖିତ? ମାନେ ଏହି ବାକ୍ୟରେ କେଉଁ ବାଚ୍ୟଟି ହୋଇଛି? ଏହାର ଆନ୍ସରଟି ହେବ ଭାବବାଚ୍ୟ। ଶେଷ ପ୍ରଶ୍ନ ଦେଖ, 50 ନମ୍ବର, ବାକ୍ୟରେ କ୍ରିୟା ସକର୍ମକ ହୋଇଥିଲେ କର୍ମପଦଟି କେଉଁଠାରେ ବସେ? କେଉଁଠାରେ ବସିବ? ଯଦି ବାକ୍ୟର କ୍ରିୟା ସକର୍ମକ ହୋଇଥିବ, ତେବେ ଏଇଟା ଆମର କ୍ରିୟାପଦର ପୂର୍ବରୁ ବସିବ, କ୍ରିୟାପଦର ପୂର୍ବରୁ ବସିବ ପିଲାମାନେ। ଓକେ, ଆଶା କରୁଛୁ ଆମେ 50ଟି ଯେଉଁ MCQ discussion କଲେ ସମସ୍ତେ ବୁଝିପାରିଥିବେ। ତା ସହିତ ଏପର୍ଯ୍ୟନ୍ତ ଚ୍ୟାନେଲରେ ଯଦି ନୂଆ ଥିବେ, ସବସ୍କ୍ରାଇବ୍ କରିଦେବେ, ନିଜ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିନେବେ। ଓକେ, ଭିଡ଼ିଓ ଦେଖିବା ପାଇଁ ଧନ୍ୟବାଦ। Thank you.